ଯେନ୍ ଆଡ଼େ ଦେଖିଲେ ଘୁଲି। ଘରର କାନ୍ଥି ବାଡ଼ା ଦେଖୁନ୍ କି ରାସ୍ତାଘାଟ କି ଗଛ ମାନକୁ ଗଦା ଗଦା ଘୁଲି। ଇ ଭିଜୁଆଲ ହଉଛେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମହାବୀର କଲୋନୀର। ଗଲା କେତେ ଦିନ ହେଲା ଲଗାତାର ବର୍ଷା ହେଉଥିବାର ଲାଗି ଆର୍ ବଢ଼ି ସ୍ଥିତି ଉତ୍ତାରୁ ଏନ୍ତା ସବୁଆଡ଼େ ଗଦା ଗଦା ଘୁଲି ମାଡ଼ି ଯାଇଛନ୍। ଗନ୍ଧେ ଫାଟି ପଡୁଛେ ଏରିଆ। ସବୁଆଡ଼େ ସାଲୁବାଲୁ ହେଇଯାଉଥିବାର ଲାଗି ଲୋକ ବି ବିତବିତା ହେଇଯାଉଛନ୍।
ଗଛମାନଙ୍କୁ ବି ଆର୍ ଫୁଲଟେ ବି ଫୁଟୁନାହିଁ କି ଗଛ ବଢ଼ି ପାରୁନାହିଁ ଅତ୍ୟଧିକ ମାତ୍ରାରେ, ଲକ୍ଷ କୋଟି ଆକାରରେ ଆଜ୍ଞା। କିଆଡ଼ୁ କାଣା ଆଇଛନ୍ ଆଜ୍ଞା, ଜଣା ନାଇଁ ପଡ଼ବାର୍ କେ। ହଁ, ଦିନକୁ ଦିନକେ ସଂଖ୍ୟା ବଢ଼ି ଚାଲିଛି।
ଆଜ୍ଞା, ବର୍ଷା ହେଲା ପରେ ଏଠି ଗେଣ୍ଡା ମାତ୍ରା ଲକ୍ଷାଧିକ ମାତ୍ରାରେ ଗେଣ୍ଡା ଇଏ ଦିଆଲ, ଘର, ଗଛ, ଗଛରୁ ପତ୍ର, ଫୁଲ ଆଉ ନାହିଁ ରଖିଥାଏ ଆଜ୍ଞା, ସବୁ ଖାଇଯାଉଛନ୍ତି। ଆମେ ଯେତେ ତାକୁ ଲୁଣ ପକାଉ, ଫିନାଇଲ୍ ପକାଉ ବା ବ୍ଲିଚିଂ ଦେଇ କରୁଛୁ, ତଥାପି ସେ କେଉଁଠୁ କେତେ ଆସୁଛନ୍ତି ଲକ୍ଷାଧିକ ମାତ୍ରାରେ, ଉପର ଘରକୁ ବି ଆଜ୍ଞା ବି ପଶି ଯାଉଛନ୍ତି।
କେନୁ କେନ୍ତା ଏମାନେ ଆସିଲେ ସେଟା ଜଣା ନାଇଁ ଥିଲେ ବି ଦିନକେ ଦିନ ବଢ଼ି ଚାଲିଛେ ଏମାନଙ୍କର ସଂଖ୍ୟା। ଲୋକେ ଯେତେ ନୁନ୍ ଝିଟଲେ ବି କାମ ନାଇଁ ଦେବାର। ଇମାନଙ୍କର ସଂଖ୍ୟା ବଢୁଥିବାର ବେଲକେ କାଣା କରବେ କାଣା ନାଇଁ ଲୋକ ଜାନି ନାଇଁ ପାରବାର।
ଘରର ପୁରା ଗାର୍ଡେନରେ ଯାହା ଗଛ ଥିବ, ଘର କାନ୍ଥ ଫାନ୍ଥ ତାଙ୍କର ଯେଉଁ ଜେଲି ଜିନିଷ ସିକ୍ରେସନ୍ ହେବ, କାନ୍ଥ ଫାନ୍ଥରେ ସବୁ ମାନେ ସବୁଠି ଚିହ୍ନ ହେଇଯାଏ ଏବଂ ଭାରି ଦୁର୍ଗନ୍ଧିଆ ସ୍ମେଲ୍, ମାନେ ମରିଗଲେ ମଧ୍ୟ ବହୁତ ଦୁର୍ଗନ୍ଧିଆ ସ୍ମେଲ୍ ଏବଂ ପରିବେଶକୁ ପ୍ରଚୁର ମାତ୍ରାରେ ମାନେ ପ୍ରଦୂଷଣ କରନ୍ତି। ଏବଂ ଡେଲି ଲୋକଙ୍କୁ ମାନେ ଇଭିନ୍ ଏତେ ଇରିଟେସନ୍ ହୁଏ ଯେ ଲୋକ ଦେଖିଲେ ମଧ୍ୟ ଭୟଭୀତ ହେଇଯାଆନ୍ତି। ସେଟା ନ୍ୟୁଟ୍ରାଲାଇଜ୍ କରିବା ପାଇଁ ତାଙ୍କୁ ଲୁଣ ଦେଇକି ତାଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଏ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।